ବିଜେଡି ପାଳିଲା 26ତମ ପ୍ରତିଷ୍ଠା ଦିବସ। ପୁରୀରେ ଶଙ୍ଖନାଦ। ଓଡ଼ିଶାବାସୀଙ୍କ ପାଇଁ କାମ କରିବାକୁ ସୁପ୍ରିମୋ ନବୀନଙ୍କ ବାର୍ତ୍ତା। ଆଦିବାସୀ ଓ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଆହ୍ୱାନ। ମୁଖ୍ୟ ଏଜେଣ୍ଡାରୁ ହଟିନି ବିଜେଡି। ରାଜ୍ୟର ଉନ୍ନତି, ଓଡ଼ିଆଙ୍କ ସ୍ୱାଭିମାନ ପାଇଁ କାମ କରୁଛି ଦଳ। ମହିଳାଙ୍କ ବିକାଶକୁ ଗୁରୁତ୍ୱ। ନିରନ୍ତର ସେବା କରିବାର ସୁଯୋଗ ପାଇଁ ରାଜ୍ୟବାସୀଙ୍କ ପାଖରେ ଋଣୀ। ଓଡ଼ିଶାକୁ ଦେଶର ଶୀର୍ଷ ରାଜ୍ୟରେ ପରିଣତ କରିବାକୁ ସଂକଳ୍ପ। ଅର୍ଥନୀତି ସହ ସବୁ କ୍ଷେତ୍ରରେ ରାଜ୍ୟ ହୋଇଛି ନମ୍ବର 1। ସଭା ମଞ୍ଚରୁ କେନ୍ଦ୍ର ସରକାରଙ୍କୁ କଡ଼ା ଟାର୍ଗେଟ। ଏମ୍ଏସ୍ପି, କୋଇଲା ରୟାଲ୍ଟି ପ୍ରସଙ୍ଗରେ କରାଯାଉଛି ଅଣଦେଖା। ଆବାସ ଯୋଜନାରେ ପାତର ଅନ୍ତର। ପ୍ରଶ୍ନ, କାହିଁକି କେନ୍ଦୁପତ୍ର ଉପରୁ ପ୍ରତ୍ୟାହାର ହେଉନି ଜିଏସ୍ଟି? ରାଜ୍ୟରେ କେମିତି ଅଛି କୋଭିଡ ସ୍ଥିତି, ଆସନ୍ତାକାଲି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ରହିବେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କ ସହ ବରିଷ୍ଠ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ କରାଯିବ ଆଲୋଚନା। ମହାମାରୀ ମୁକାବିଲା ପାଇଁ ପ୍ରସ୍ତୁତ ହେବ ରଣନୀତି। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ସ୍କୁଲରେ ଲାଗୁ ହେବ କୋଭିଡ ନିୟମ। ସମ୍ଭାବ୍ୟ କୋଭିଡ ମୁକାବିଲା ନେଇ ପ୍ରତି ଜିଲ୍ଲା ଓ ସଦର ମହକୁମା ଡାକ୍ତରଖାନାରେ ହେବ ମକ୍ ଡ୍ରିଲ୍। କେତେକ ଔଷଧ, ପିପି କିଟ୍ ଓ ଡାକ୍ତର ନର୍ସ ଉପଲବ୍ଧ ନିଆଯିବ ସେ ନେଇ ତଥ୍ୟ। ପୁଣି ଥରେ ଆରମ୍ଭ ହେବ ଟିକାକରଣ ଅଭିଯାନ। ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ। ଲୋକଙ୍କ ଶରୀରରେ ବୃଦ୍ଧି ପାଇଛି ରୋଗ ପ୍ରତିରୋଧକ ଶକ୍ତି। ବହୁଚର୍ଚ୍ଚିତ ଓଆରଏସ୍ଡିସି ଦୁର୍ନୀତି ମାମଲା, ଚାକିରିରୁ ବହିଷ୍କୃତ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ସମେତ 6 ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ, 50,000 ଟଙ୍କା ଲେଖାଏଁ ଜରିମାନା। ଅନାଦେୟ ଆଉ 6 ମାସ ଅଧିକ ଜେଲ୍ ଦଣ୍ଡ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ। ଜାଲ ନଥି ଜରିଆରେ ମଞ୍ଜୁର କରିଥିଲେ 21,35,000 ଟଙ୍କାର ଗୃହ ଋଣ। ଭୁବନେଶ୍ୱର ଶହୀଦନଗର ଡଲଫିନ୍ ଜୋତା ସୋରୁମ୍ରେ ବୋମାମାଡ଼ ଘଟଣା, 4 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ପୂର୍ବ ଶତ୍ରୁତାରୁ ବିଳମ୍ବିତ ରାତିରେ ବୋମା ପକାଇଥିଲେ ଦୁର୍ବୃତ୍ତ। ସୋରୁମ୍ ସମ୍ମୁଖରେ ଖଟି କରି ବେପାରରେ ସାଜୁଥିଲେ ବାଧକ। ଦୋକାନ ମାଲିକଙ୍କ ସହ ପୂର୍ବରୁ ହୋଇଥିଲା ପାଟିତୁଣ୍ଡ। ବସ୍ ଭିତରେ ଅଭିନବ ଉପାୟରେ ଲୁଟ୍। ଶିଶୁର ହଗିସ୍ରୁ ମିଳିଲା ଲୁଟ୍ ଅଳଙ୍କାର। ଭଦ୍ରକ ଜିଲ୍ଲା ଧାମରାରୁ ବାଲେଶ୍ୱର ଯାଉଥିବା ବସ୍ରେ ବଞ୍ଜାରା ଗ୍ୟାଙ୍ଗ ହାତ ସଫେଇ। 2 ମହିଳାଙ୍କ ସମେତ 3 ନାବାଳିକା ଥାନାରେ ଅଟକ। ପୋଲିସର ତଦନ୍ତ ଜାରି।